ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ଗୁମର ଖୋଲିଲେ କର୍ମୀ। ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଓ ପ୍ରିତିରଞ୍ଜନଙ୍କ ଗୁମର ଖୋଲିଲେ କର୍ମୀ।
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଏଠି ଆସୁଛି ଯେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦେବୀ ପ୍ରସାଦ ମହାନ୍ତି ଯେଉଁ ମନ୍ତବ୍ୟ ଆଜି ରଖିଥିଲେ ଗଣମାଧ୍ୟମରେ, ମୁଁ ତାଙ୍କୁ ନିନ୍ଦା କରୁଛି। ତାଙ୍କ ପ୍ରଚାର ପ୍ରସାରକୁ ମୁଁ କେବେ ଅନୁଭବ କରିନି ଯେ ସେ ଜଣେ ରାଜନେତା ବୋଲି। ମୁଁ ଜାଣିଛି, ସିଏ ଯେଉଁ ପୂର୍ବ କାଳରେ ଥିଲେ ରାଜାମାନଙ୍କର ଭାଟ, ସିଏ ହେଉଛନ୍ତି ସେଇ ଭାଟ। ସେ 15,000 ଟଙ୍କା ଦରମାର ଚାକର ସଦୃଶ। ତେଣୁ ତାଙ୍କର କଥାକୁ ଗୁରୁତ୍ୱ ଦେବା ମତେ କାହିଁକି ହାସ୍ୟାସ୍ପଦ ଲାଗୁଛି। ବାବୁନି ରାଜ, ଦେବୀ ମହାନ୍ତି, ଇଏ ହେଉଛି ଆକାଶ ପାତାଳ ଫରକ। ବାବୁନି ରାଜ ହେଉଛନ୍ତି ମହାଭାରତ ଯୁଦ୍ଧର ଅଭିମନ୍ୟୁ। ସେନାପତି ରୂପରେ ସେ ଏ ଚଳିତ ନିର୍ବାଚନରେ ତାଙ୍କର ଭୂମିକା ଥିଲା। ତାଙ୍କରି ପାଇଁ ଆଜି କଳିଙ୍ଗନଗର ଛାତି ଉପରେ କୌଣସି କଳକାରଖାନା ସୀମା ଭିତରେ ରହିଛନ୍ତି। ସେମାନଙ୍କ ପ୍ରଶାସନ ବାବୁନି ରାଜ ପ୍ରତି ଭୟ ରହିଛି। ବାବୁନି ରାଜ ରାତି ପାଇଲେ ଲୋକଙ୍କର ଦୁଃଖ ସୁଖରେ ଭାଗଦାରୀ, ବିନା ଡକରା ଦିନ ରାତି ତାଙ୍କ ପାଇଁ ସମାନ। ଆଜି ଦେବୀ ମହାନ୍ତି ଉଠାନ୍ତୁ କି ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼େଇ ସାହେବ ଯୋଉ ମନ୍ତବ୍ୟ ରଖିଛନ୍ତି ଯେ ସୁକିନ୍ଦା ଅଶାନ୍ତ ହେଇଗଲା, କଣ ଅଶାନ୍ତ ହେଇଗଲା? ଗୋଟେ 6 ମାସ ପୁରି ନାହିଁ, ଗୋଟେ କଅଁଳା ସରକାର, ତାର କାର୍ଯ୍ୟକ୍ରମ ଆରମ୍ଭ ହଉଛି, ତମେ ତାକୁ ବିଭିନ୍ନ ଉପାୟରେ ବଦନାମ କରିବାକୁ ଚେଷ୍ଟା କରୁଛ। ତମେ କଣ କରିଛ? କଣ ଉଦାହରଣ ଅଛି ତମର? ହାତୀବାରେ ମେଡିକାଲ କରିଛ, ସୁକିନ୍ଦାଗଡ଼ରେ ମେଡିକାଲ କରିଛ, ଅତାରେ ମେଡିକାଲ କରିଛ, ମାଇନିଂରେ ମେଡିକାଲ କରିଛ, ସୁକିନ୍ଦାରେ କଲେଜ କରିଛ, ହରିପୁରରେ କଲେଜ କରିଛ। କଣ ତମର କିମ୍ବଦନ୍ତୀ ଅଛି? କଣ ତମର ସ୍ମୃତି ଅଛି ଯାହାକୁ ନେଇ ତମେ ଗର୍ବ କରିପାରିବ? କିଛି ତମର ନାହିଁ। ତମେ ଚାହିଁଛ ଇଏ ସୁକିନ୍ଦାବାସୀ ରୋଗାଗ୍ରସ୍ତ ହୁଅନ୍ତୁ, ତମେ ଚାହିଁଛ ଏଠି ଅଶିକ୍ଷିତ ମାଳ ମାଳ ବୁଲନ୍ତୁ, ତମେ ଚାହିଁଛ ଏଠି ଅର୍ଥର ଅଭାବ ଜୋରଦାର ରହୁ, ଯାହାଫଳରେ କି ତମ ରାଜ ଲମ୍ବିବ। ଆଜି ସୁକିନ୍ଦାବାସୀ ତାର ଜବାବ ଦେଇଛନ୍ତି। ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ସାମନ୍ତ ବହୁ ଭୋଟରେ ଆଜି ଜୟଯୁକ୍ତ କରିଛନ୍ତି। ତମମାନଙ୍କୁ ଫିଙ୍ଗି ଦେଇଛନ୍ତି ଅତଳ ଗର୍ଭକୁ। ତମମାନଙ୍କୁ ଜାଣିଛନ୍ତି ତମମାନଙ୍କର କାର୍ଯ୍ୟକଳାପ କଣ। ଲୁଟେରା ତମେ କାହାକୁ କହୁଛ? ତମେ ତ ସବୁ ଲୁଟି ନେଇଛ। ତମେ ତ ସାରା ରାଜ୍ୟଠୁ ଆରମ୍ଭ କରିକି ଦେଶ ବିଦେଶ ପର୍ଯ୍ୟନ୍ତ ତମର ଘର ଘାଟି ହେଇଛି। ମୁଁ କିଛି ଦିନ ତଳେ ଅର୍ଗସ ନ୍ୟୁଜରେ ପ୍ରଚାର ପ୍ରସାର କରିଥିଲି। ଆଉ କଣ ତମର ବାକି ଅଛି ତମେ ଆଉ ଏଠି ଲୋକଙ୍କୁ ଠକିବା ପାଇଁ? ଆମେ ବା ଘରେ ଘରେ ଚାକିରି ପାଇପାରିଥାନ୍ତୁ। ଆମକୁ ଚାକିରି ଦେଇଛ? ଆମ ଛୁଆ ଚାକିରି ବାକିରି ପାଇପାରିଛନ୍ତି? ଇଏ ସବୁ ପ୍ରକାର ପ୍ରଳାପ ବନ୍ଦ କରନ୍ତୁ। ଆମେ ଜାଣିଛୁ ତମେ କଣ କରିପାରିବ। 2014 ମସିହାରେ ଯେତେବେଳେ ସୁରଜିତ ରାଉତ ହରିପୁର, ସେ ଚାହିଁଥିଲେ ମୁଁ ବି ବିଧାୟକରେ ଅବତୀର୍ଣ୍ଣ ହେବି, ତମେ ତାଙ୍କୁ କୋଇକା ଛକରେ ବାଡେଇଥିଲ। 2009କୁ ପଳେଇ ଯାଆନ୍ତୁ, କୋରେଇର ଥିଲ ଏମଏଲଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼ାଇ। ସେଠି ଓଡ଼ିଶାର ଜଣେ ମାନ୍ୟଗଣ୍ୟ କବି, ଜଣେ ସାହିତ୍ୟିକ, ଜଣେ ଉଚ୍ଚଶିକ୍ଷିତ ବକ୍ତା ଶ୍ରୀଯୁକ୍ତ ରବି ହୋସେନ ଗାନ୍ଧୀକି ତମେ ଆକ୍ରମଣ କରିଥିଲ କୋରେଇ ବଜାର ଉପରେ। ଆମେ ତମକୁ ଜାଣିନ ତମର କାର୍ଯ୍ୟକଳାପ କଣ? ତେଣୁ ଏ ବାହୁଲ୍ୟ ଗପ ବନ୍ଦ କରନ୍ତୁ, ଅପେକ୍ଷା କରନ୍ତୁ। ତମେ 24 ବର୍ଷ ଧରିକି ତମର ବାପା ରହିଲେ, ତମେ ବି 10 ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କଲ। ୟା ଭିତରେ ସୁକିନ୍ଦାର କୌଣସି ଉନ୍ନତି ହୋଇପାରି ନାହିଁ ବୋଲି ତମକୁ ଲୋକ ପ୍ରତୀକ୍ଷା କରିଛନ୍ତି। ତମେ ଅପେକ୍ଷା କର, ଅପେକ୍ଷାର ସ୍ୱାଦ ନିଶ୍ଚିତ ପାଇପାରିବେ ସୁକିନ୍ଦାବାସୀ, ତମେ ବି ଜାଣିପାରିବ।
ଖଣି ଅଞ୍ଚଳରେ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଗୁଣ୍ଡାରାଜ କରିଛନ୍ତି ଏବଂ ଖଣି ଅଞ୍ଚଳରେ ଶ୍ରମିକମାନଙ୍କଠୁ ଚାନ୍ଦା ଆଦାୟ କରି ସେ କୋଟିପତି ହେଇଛନ୍ତି। କିନ୍ତୁ ଶ୍ରମିକମାନଙ୍କୁ ଯେତେବେଳେ ଛଟେଇ କରାଗଲା, ଲୋଡିଂ ଶ୍ରମିକ ବିଭିନ୍ନ ଖଣିରେ କାମ କରୁଥିଲେ, ଶ୍ରମିକମାନଙ୍କୁ ଛଟେଇ କରାଗଲା, ତାଙ୍କ କଥା ବୁଝିଲେ ନାହିଁ। କହିଲେ କଣ୍ଟ୍ରାକ୍ଟର କମ୍ପାନୀଠୁ ସେ କୋଟି କୋଟି ଟଙ୍କା ନେଲେ, ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କଲେ ନାହିଁ। ଯାହାଫଳରେ ଖଣି ଅଞ୍ଚଳରେ ଏବେ ବି 300 ଟଙ୍କା ମାସକୁ 9,000 ଟଙ୍କା ପାଉଛନ୍ତି ସେମାନେ, ତାଠୁ ଅଧିକ ବି ପାଉନାହାନ୍ତି। ଜଣେ ମାଇନ୍ ମେଟ୍ ହଉ କି ଫୋରମ୍ୟାନ ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ 15,000 ଭିତରେ ପାଉଛନ୍ତି। ତେଣୁ ଆଉ ଯେତିକି ଟଙ୍କା ସେ କମ୍ପାନୀ ମାନଙ୍କଠୁ, କଣ୍ଟ୍ରାକ୍ଟର ମାନଙ୍କଠୁ ଆଜି ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 90 ମସିହାରୁ ଆମ 34 ବର୍ଷ ହେଇଗଲା, 2024, 34 ବର୍ଷ ଭିତରେ ଖଣି ଅଞ୍ଚଳରେ ଆମେ ତାକୁ ପୁରେଇ ଦଉନଥିଲୁ। ସେତେବେଳେ ଏସୋସିଆଇ ୟୁନିୟନ ଥିଲା, ଏସୋସିଆଇ ସଂଗଠନ ଲୋକ ଭଲ ମଜୁରୀ ପାଉଥିଲେ। ପ୍ରଫୁଲ୍ଲ ଘଡ଼େଇକି ଡାକିଲୁ, ଆଉ ଟିକେ ମଜୁରୀ ଅଧିକ ପାଇବେ। ଏଇ ପ୍ରଫୁଲ୍ଲ ଘଡ଼େଇକି ପାଞ୍ଚ ଛଅଟା ଖଣିକି ମୁଁ ତାଙ୍କୁ ଶ୍ରମିକମାନେ ଆମେ ଡାକିକି ତାକୁ କହିଲୁ, ଆଇନରେ ଯାହା ଅଛି ମଜୁରୀ ପାଇବେ। ସେ କହିଲେ ଦେବେ ବୋଲି, କିନ୍ତୁ ଆମେ ଯୋଉ ଆଶା ଶ୍ରମିକମାନେ କରୁଥିଲୁ, ସେ ମଜୁରୀ ପାଇଲେ ନାହିଁ। ଅତୀତରେ ଜଣେ ଶ୍ରମିକକୁ ମର୍ଡର କରାଗଲା, ସମ୍ପଦ ରାଉତକୁ। ସମ୍ପଦ ରାଉତ, ଆମେ ଆନ୍ଦୋଳନ କରିଥିଲୁ ଟାଟାରେ ସେତେବେଳେ, ମୁଁ ବି ତାଙ୍କ ସହିତ ଥିଲି। ସମ୍ପଦ ରାଉତ ମୋର ଜଣେ ସାଥୀ। ସେ ସମ୍ପଦକୁ ରାଉତକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମର୍ଡର କଲେ। ସେତେବେଳେ ସେ କ୍ଷମତାରେ ଥିଲେ ଏବଂ ମନ୍ତ୍ରୀ ଥିଲେ, ସେତେବେଳେ ବି ସେ ଆରେଷ୍ଟ ହେଇଥିଲେ। ଗୁଣ୍ଡାରାଜ ଆରମ୍ଭ କରିଛନ୍ତି। କିଏ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି? ଆଜି ପ୍ରିତିରଞ୍ଜନ ଘଡ଼େଇ 10 ବର୍ଷ ଭିତରେ, 2014 ଟୁ 24 ପର୍ଯ୍ୟନ୍ତ 10 ବର୍ଷ ଭିତରେ 7 ବର୍ଷ ଏମଏଲଏ, 3 ବର୍ଷ ମନ୍ତ୍ରୀ ହେଇଛନ୍ତି। ମନ୍ତ୍ରୀ କହିଲେ, ମୁଁ ଖଣି ଅଞ୍ଚଳରେ ସଭାପତି ରହିବି, ସବୁ ତମର ଦାବି ପୂରଣ କରିବି। କେବେ ଖଣି ଅଞ୍ଚଳ ଶ୍ରମିକମାନଙ୍କୁ ଯାଇଛନ୍ତି ନା କୋଉଠି ଏଗ୍ରିମେଣ୍ଟ କରିଛନ୍ତି? ଶ୍ରମିକମାନେ ଖାଇଲେ କଣ, ବଞ୍ଚିଲେ କଣ, ଛଟେଇ ହେଲେ ବୁଝିଛନ୍ତି ସେମାନେ? ଜବାବ ଦେଇପାରିବେ ଆମକୁ? ଆଜି ପ୍ରିତିରଞ୍ଜନ ଘଡ଼େଇ, ଦାନି ବାବୁ ଜବାବ ଦେଇପାରିବେ? ଶ୍ରମିକମାନଙ୍କୁ ଜବାବ ଦେଇପାରିବେ ନାହିଁ। ଶ୍ରମିକମାନଙ୍କୁ ଛଟେଇ କରିଛନ୍ତି। ଏ କମ୍ପାନୀ ମାନଙ୍କଠୁ ଆଉ କଣ୍ଟ୍ରାକ୍ଟର ମାନଙ୍କୁ ଖଣି ଅଞ୍ଚଳରେ କୋଟି କୋଟି ଟଙ୍କା ପ୍ରଫୁଲ୍ଲ ଘଡ଼େଇ, ଦାନି ଘଡ଼େଇ ନେଇଛନ୍ତି। ତାର ପ୍ରମାଣ, ଆମେ ସବୁ ମାଇନ୍ସର ଶ୍ରମିକ ବର୍ଷକୁ 5000 ଟଙ୍କା ଚାନ୍ଦା ଦଉ ଏ ଦାନି ଘଡ଼େଇକି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ଦଉ ଏବଂ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ କରୁ। ମୁଁ ପ୍ରମାଣ ଦେବି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆକାଉଣ୍ଟରେ ଟଙ୍କା, ଶ୍ରମିକମାନଙ୍କ ଚାନ୍ଦା ଆକାଉଣ୍ଟରେ ଡିପୋଜିଟ ହେଇଛି। ଦାନି ଘଡ଼େଇ କି ଦେଇଛୁ, ନାରାୟଣ ଚନ୍ଦ୍ର ଧୀରିକି ଦେଇଛୁ, ଦାନି ଘଡ଼େଇକି ସେ ଦେଇଛନ୍ତି। ଶ୍ରମିକମାନେ ଚାନ୍ଦା ତ ଦେଇଛନ୍ତି ଏବଂ ଖଣି ଅଞ୍ଚଳରେ ବିଭିନ୍ନ ଗାଡି ମାଲିକ ମାନଙ୍କଠୁ, ଟ୍ରକଠୁ ତା ଟଙ୍କା ଆଦାୟ ହୁଏ। ତମ ଖଣିରେ ରହିବ, କମିଟି ରହିବ, ଶ୍ରମିକ ମାନେ ମଲେ କି ଗଲେ ତାଙ୍କ କଥା ବୁଝା ହବ। ଦେଖିଲାକୁ ସେ ଟଙ୍କାକୁ ଦାନି ଘଡ଼େଇ, ଆମେ ନାରାୟଣ ଚନ୍ଦ୍ର ଧୀରି ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କ ପାଖରେ ଡିପୋଜିଟ କରୁ, ସେଠି ସେ ଦାନି ଘଡ଼େଇକି ଦିଅନ୍ତି। ଶ୍ରମିକ ମାନଙ୍କର ଦୁଃଖ କେବେ ବୁଝନ୍ତି ନାହିଁ। କହୁଛନ୍ତି, ମୁଁ ଖଣି ଅଞ୍ଚଳକୁ ଯିବି, ମରିଗଲେ ମତେ ଖଣିରେ ପୋତି ଦବ। ଖଣି ଅଞ୍ଚଳରେ ସେ କେବେ ଖଣି ଶ୍ରମିକ ମାନଙ୍କୁ ଦୁଃଖ ଦେଖିଛନ୍ତି? ଶ୍ରମିକ ମାନେ ଛଟେଇ ହେଲେ ଖାଇବାକୁ ପାଉନାହାନ୍ତି। ଏବେ ତିନିଟା ଖଣି ବନ୍ଦ ଅଛି, ସୁକିନ୍ଦା ଟାଟା, କମର୍ଦା, ସାରାବିଲ ବନ୍ଦ ଅଛି। ଶ୍ରମିକ ମାନେ 7 ମାସ ହେଲା ବନ୍ଦ ହେଇକି ରହିଛନ୍ତି, ଖାଉଛନ୍ତି କେତେ, ଗଲେ କେତେ। ତାଙ୍କୁ କହୁଛନ୍ତି ତମେ କେସ୍ କର, ଆନ୍ଦୋଳନ କର। ଆନ୍ଦୋଳନ ଇଆଡେ କରିବେ, ସିଆଡେ ପୋଲିସ କହୁଛନ୍ତି ତାଙ୍କୁ ଆରେଷ୍ଟ କର। ଏଇ ତ ଶ୍ରମିକ ନେତା ସେ କହୁଛନ୍ତି ସଭାପତି ମୁଁ ଖଣି ଅଞ୍ଚଳର। ପ୍ରିତିରଞ୍ଜନ ଘଡ଼େଇ ମୁଁ ପ୍ରଶ୍ନ କରୁଛି, ଶ୍ରମିକ ମାନଙ୍କ ଦୁଃଖ କେବେ ଦେଖିଛନ୍ତି? ସେ ଶ୍ରମିକ ମାନଙ୍କ ପାଖକୁ ଯାଇଛନ୍ତି? ତମେ ଏଠି ଗୁଣ୍ଡା ରାଜ, କିଛି ଲୋକଙ୍କୁ ଧରିକି ଗୁଣ୍ଡା ରାଜ କରୁଛ। ବିଜେଡି ଦଳ ଆଜି ଗୁଣ୍ଡା ରାଜ ଚଲେଇଛନ୍ତି। ଆମକୁ ଆଗକୁ ପଠେଇଦେବେ, ଗଣ୍ଡଗୋଳ କର। ପ୍ରମାଣ ତାର ଉଦାହରଣ ମୁଁ ଦେବି। ଆଜି ବିଜେପି ବାଲା କହୁଛ ଗୁଣ୍ଡା ରାଜ କରୁଛନ୍ତି। ବିଜେପି ଆଜି ଗୁଣ୍ଡାରାଜ କିଏ କରୁଛି? ତମେ ବିଜେଡି ବାଲା ଆମକୁ ଶ୍ରମିକ ମାନଙ୍କୁ ମତେଇକି ଗୁଣ୍ଡାରାଜ କରୁଥିଲ। ପ୍ରମାଣ ତାର ଆମେ ଦବୁ। ଖଣି ଅଞ୍ଚଳ ତମର ଅଧିକାର ନାହିଁ, ପଶି ପାରିବ ନାହିଁ। ଶ୍ରମିକ ମାନେ ଆମେ ନିଷ୍ପତ୍ତି ନେଇଛୁ। ଆଜି ଓଡ଼ିଶାରେ ଜନନେତା, ସୁକିନ୍ଦାର ବିଧାୟକ, ସୁକିନ୍ଦାର ମନ୍ତ୍ରୀ ପ୍ରଦୀପ୍ତ ବଳ ସାମନ୍ତ ଆଜି ଏମଏଲଏ ଯେତେବେଳେ ନଥିଲେ, ମନ୍ତ୍ରୀ ନଥିଲେ, ସୁକିନ୍ଦା ଅଞ୍ଚଳରେ, ଖଣି ଅଞ୍ଚଳରେ, ସୁକିନ୍ଦା ଦିଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେତିକି ଅବଦାନ ଅଛି, ଯେତିକି ସେ ସହଯୋଗ କରିଛନ୍ତି, ତମେ ପ୍ରଫୁଲ୍ଲ ଘଡ଼େଇ ମନ୍ତ୍ରୀ ଥିଲ, ଦାନି ଘଡ଼େଇ ମନ୍ତ୍ରୀ ଥିଲ, ସେତିକି କରିନ। ସୁକିନ୍ଦାର ଲୋକ ଏତେ ବୋକା ହେଇଛନ୍ତି? ସୁକିନ୍ଦାକୁ ତମେ ଶ୍ରମିକ ମାନଙ୍କୁ ଶୋଷଣ କରିବ, ଶ୍ରମିକ ମାନଙ୍କୁ ନିର୍ଯାତନା ଦେବ, ଶ୍ରମିକ ମରିଗଲେ ତା ଘର ପାଖରେ ପହଞ୍ଚିବ ନାହିଁ। ତମେ ଚାନ୍ଦା ଆଦାୟ କଲୁ, ଆମେ ଦେଲୁ ଶ୍ରମିକ ମାନେ, ତମେ ଚାନ୍ଦା ନେଲ ପ୍ରିତିରଞ୍ଜନ ଘଡ଼େଇ, ଶ୍ରମିକ ମାନଙ୍କୁ ଉପକାର କଲ ନାହିଁ। ଏଇଖିଣା କହୁଛ ଶ୍ରମିକ ମାନଙ୍କୁ ସବୁ ସୁବିଧା କରିଦେବି। କଣ କରିଛ ତମେ ମନ୍ତ୍ରୀ ଥିଲାବେଳେ, ଏମଏଲଏ ଥିଲାବେଳେ କଣ କରିଛ? ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯେତେବେଳେ ମନ୍ତ୍ରୀ ଥିଲେ କଣ କରିଛ? ଦିଅ ପ୍ରମାଣ। ଖଣି କୋଉ ଖଣିରେ ତମେ ସବୁ ଖଣିରେ ଛଟେଇ କରିଛ, ତାଙ୍କୁ ନିଯୁକ୍ତି ଦେଇନ? ଏବେ ବି 3000 ଲୋକ ଖଣି ଅଞ୍ଚଳରେ ଛଟେଇ ହେଇଛନ୍ତି, ଲୋଡିଂ ଶ୍ରମିକ ଏବଂ ବିଭିନ୍ନ ଖଣିରେ କାମ କରୁଛନ୍ତି। ତାଙ୍କୁ କେବେ ନିଯୁକ୍ତି ଦେଇଛ? ତାଙ୍କ କଥା ବୁଝିଛ? ତାଙ୍କୁ କିଏ ନିଯୁକ୍ତି କଲା? ନାଇଁ, ତାଙ୍କୁ ନିଯୁକ୍ତି ଆଗରୁ ଆମେ ଥିଲୁ। ତମେ ଯେତେବେଳେ କହିଲ ସବୁ ବୁଝିବୁ, ତାହେଲେ କାହିଁ ଛଟେଇ କଲ ତାଙ୍କୁ? କାହିଁ ବୁଝିଲ ନାହିଁ? ପ୍ରିତିରଞ୍ଜନ ଘଡ଼େଇ ମୁଁ ପ୍ରଶ୍ନ କରୁଛି, ଖଣି ଅଞ୍ଚଳରେ କୋଉ ଶ୍ରମିକକୁ ତମେ ସାହାଯ୍ୟ କରିଛ କୁହ? କାହାକୁ ନିଯୁକ୍ତି ଦେଇଛ କୁହ? ଦେଇନ, ଦେଲ ନାହିଁ, ଛଟେଇ କଲ। କମ୍ପାନୀ ମାନଙ୍କଠୁ, କଣ୍ଟ୍ରାକ୍ଟର ମାନଙ୍କୁ କୋଟି କୋଟି ଟଙ୍କା ନେଇକି, ଉଦାହରଣ ଦେଇକି ବିଶି ମହାନ୍ତି କମ୍ପାନୀଠୁ ସେ ଯେତେବେଳେ ଆମେ ସେଠି 1200 ଲୋକ କାମ କରୁଥିଲେ, 1200 ଲୋକଙ୍କୁ ତମେ ଫାଇନାଲ ଦେଲନି, ପ୍ରଫୁଲ୍ଲ ଦେଲେ ନାହିଁ, ଦାନି ଘଡ଼େଇ ଦେଲେ ନାହିଁ, କହିଲେ ସେ କମ୍ପାନୀ ଦବ ନାହିଁ, ସେ ପଳେଇବ, ଟାଟା ନେଇଯିବ। ଫାଇନାଲ ପଇସା ପାଇଲେ ନାହିଁ କେହି। ଜମାରୁ ଫାଇନାଲ 3000, 4000, 5000, 10,000 ପାଇଲେ। 34 ବର୍ଷ ହେଲା ଖଟିଲେ କମର୍ଦାରେ, କିନ୍ତୁ ପାଇଲେ ନାହିଁ। ତା ପଇସା କିଏ ନେଲା? ଏଇ ପ୍ରିତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନେଇଛନ୍ତି।
ଦେବୀ ମହାନ୍ତି ଯେଉଁ ଭିତ୍ତିହୀନ ମନ୍ତବ୍ୟ ରଖିଛନ୍ତି, ତାରି ଉପରେ ବିଶେଷ କରି ଏ ସାମ୍ବାଦିକ ସମ୍ମିଳନୀଟି ଆୟୋଜିତ ହୋଇଛି। ମୁଁ ସର୍ବପ୍ରଥମେ କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ତରଫରୁ ଯେଉଁ ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବାର କଥା କହୁଛନ୍ତି, ଯେ ସୁକିନ୍ଦା ଅଶାନ୍ତ ଥିଲା, ଧୀରେ ଧୀରେ ବିଜେପିର ବିଧାୟକ ଡକ୍ଟର ପ୍ରଦୀପ ବଳ ସାମନ୍ତ ଜିତିବା ପରେ ସୁକିନ୍ଦା ଅଞ୍ଚଳକୁ ଶାନ୍ତି ଫେରିଛି। ଏ କଥାକୁ ସାରା ସୁକିନ୍ଦାବାସୀ ଉପଲବ୍ଧି କରୁଛନ୍ତି। ଏ କଥାକୁ ସୁକିନ୍ଦାବାସୀ ଯେତେ ଉପଲବ୍ଧି କରୁଛନ୍ତି ଏବଂ ସୁକିନ୍ଦାବାସୀଙ୍କ ପାଖରେ ଏ କଥା ଯେତେ ପହଞ୍ଚୁଛି, ବିଜୁ ଜନତା ଦଳ ସେତେ ତଳକୁ ତଳକୁ ଖସି ଖସି ଯାଉଛି। ତ ସୁକିନ୍ଦା ଅଞ୍ଚଳରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରାୟ ବିଲୁପ୍ତ ଅବସ୍ଥାରେ ଅଛି। ତ ଅଳ୍ପ କିଛି ଯୋଉ ଅଦରକାରୀ ତତ୍ତ୍ୱ ଅଛନ୍ତି, ସେଇମାନେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଆମର ବଡ଼ ଭାଇ ଯୁବନେତା ବିଶ୍ୱଜିତ ରାଜ ଏବଂ ମାନ୍ୟବର ମନ୍ତ୍ରୀ ସୁକିନ୍ଦାର ଯିଏ ଅଛନ୍ତି ଡକ୍ଟର ପ୍ରଦୀପ ବଳ ସାମନ୍ତ, ତାଙ୍କ ଉଦ୍ଦେଶ୍ୟରେ ଯୋଉ ଭିତ୍ତିହୀନ ତଥ୍ୟ ଓ ମନ୍ତବ୍ୟ ରଖିଛନ୍ତି, ସେଇ କଥା ଉପରେ ଆଜି ବିଶେଷ କରି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯୋଉ କଥା ଆଜି ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରେସ ମିଟ୍ ହଉଥିଲା, ଦେବୀ ମହାନ୍ତି ମହାଶୟ ରଖିଲେ ଯେ ବିଶ୍ୱଜିତ ରାଜ 54 ଦିନ ଧରି ଜେଲରେ ଥିଲେ। ଗୋଟେ ପଟେ ଅଶାନ୍ତ ସୁକିନ୍ଦାର କଥା କହୁଛନ୍ତି, ଗୋଟେ ପଟେ ବିଶ୍ୱଜିତ ରାଜ ଆନ୍ଦୋଳନ କରି ଜେଲ ଯାଇଥିଲେ ସେ କଥାକୁ କହୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେ ସମୟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ କୋଉଭଳି ଭାବରେ ହେଇଥିଲା ତାର ନଗ୍ନ ନମୁନା ଥିଲା। ଦିନ ଦ୍ୱିପହରେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଜଣାଶୁଣା ମନ୍ତ୍ରୀ ଭାବେ ପରିଚିତ ନବ ଦାସଙ୍କର ଗୁଳିକାଣ୍ଡର ଘଟଣାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ପାଇଁ ଯୁବ ମୋର୍ଚ୍ଚା ବାରମ୍ବାର ଦାବି କରି ଆସିଥିଲା। ସେ ସରକାର ସମୟରେ ଏ କଥାଟିକୁ ଚାପି ଦେବା ପାଇଁ ବସିଥିବା ବେଳେ ନବୀନ ସରକାର ତାରି ଉପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗୋଟିଏ ଆନ୍ଦୋଳନର ଡାକରା ଦେଲା। ସେ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଏଭଳି ଭାବରେ ପ୍ରଭାବ ପକାଇଲା ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ଯୁବକମାନେ ରାଜଧାନୀରେ ଏକାଠି ହେଲେ ଏବଂ ଏତେ ବଡ ଆନ୍ଦୋଳନ ଏବଂ ବିଧାନସଭା ଘେରାଉ ଦେଖି ନବୀନ ସରକାର ଚିନ୍ତାରେ ପଡ଼ିଲା ଏବଂ ସେତେବେଳେ ନବୀନ ସରକାର ପୋଲିସକୁ ଗୁଣ୍ଡା ଭାବରେ ନିୟୋଜିତ କରି ଆମ ଦଳର କାର୍ଯ୍ୟକର୍ତ୍ତା ମାନଙ୍କୁ ମାଡ଼ ମାରିବା ସହିତ ବିଜୁ ଜନତା ଦଳର କିଛି ଭଡାଟିଆ ଗୁଣ୍ଡାଙ୍କୁ ଆମ ଆନ୍ଦୋଳନ କରୁଥିବା ସ୍ଥଳୀ ମଧ୍ୟରେ ପଶେଇ ପୋଲିସ ଏବଂ ସାଧାରଣ ଜନତାଙ୍କ ଉପରକୁ ଟେକା ମାଡ଼, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗଣ୍ଡଗୋଳ କଲେ ଏବଂ ବିନା କାରଣରେ ଆମ ଦଳର ଯୋଉମାନେ ଆଗଧାଡ଼ିର ଯୁବ ନେତୃତ୍ୱ, ରାଜ୍ୟ ସଭାପତିଙ୍କ ସହିତ ସୁକିନ୍ଦା ଅଞ୍ଚଳର 6 ଜଣ ଥିଲେ, ଟୋଟାଲ 22 ଜଣ ସଂଗ୍ରାମୀ ଯୁବ ନେତାଙ୍କୁ ରାଜ୍ୟ ସରକାର ମାନେ ବିନା କାରଣରେ ଆରେଷ୍ଟ କରି ରଖିଲା। ସେ କଥା ପାଇଁ ସୁକିନ୍ଦାବାସୀ ତରଫରୁ ଏବଂ ମୁଁ ନିଜେ ମଧ୍ୟ ଗର୍ବିତ ଯେ ମୋ ଅଞ୍ଚଳର ଜଣେ ଏଭଳି ସଂଗ୍ରାମୀ ଯୁବକ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର କଥାକୁ ନେଇ ଆନ୍ଦୋଳନ କରି ପୋଲିସ ଦ୍ୱାରା 54 ଦିନ ଗିରଫ ହୋଇ ଜେଲରେ ରହିଲେ। ସେଥିପାଇଁ ତ ଆମେ ଗର୍ବିତ। ଏଠି ଗୁଣ୍ଡାଗର୍ଦିର କଥା କୋଉଠି ଉଠିଲା? ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁ, ଯୋଉ ଦେବୀ ମହାନ୍ତି କହୁଛନ୍ତି ଯେ ସୁକିନ୍ଦା ଆଜି ଅଶାନ୍ତ ହେଇଛି, ଇଲେକ୍ସନ ସମୟରେ ତାଙ୍କରି ଘରର ଦୁଆର ମୁହଁରେ ଆମ ଦଳର ଜଣେ କର୍ମୀଙ୍କୁ ଏଭଳି ଭାବରେ ମାଡ଼ ମାରିଲେ, ଯୋଉଟା ସାର୍ବଜନୀନ ହେଇଥିଲା, ଆପଣମାନେ ମଧ୍ୟ ଦେଖେଇଥିଲେ। କେବଳ ତାର ଭୁଲ ଥିଲା ଯେ ଡାନି ଘଡେଇର ଯୋଉ ରାଲି ଯାଉଥିଲା, ତା ଆଗକୁ ଟିକେ ସେ ଲୋକଟି ପଳେଇ ଆସିଥିଲା। ଏ କଥା ବି ଆପଣମାନେ ବୁଝିପାରିବେ। ଆଉ ଅଶାନ୍ତ ସୁକିନ୍ଦାର କଥା କହୁଛନ୍ତି, ଡାନି ଘଡେଇଙ୍କ ସହିତ ରାତି ଦିନ ବୁଲୁଥିବା ଖଣି ଅଞ୍ଚଳର ଜଣେ ଯୁବ ବିଜେଡିର ନେତା ଦିନ ଦି ପରେ ଗୋଡେଇ ଗୋଡେଇ ଖଣି ଅଞ୍ଚଳରେ ଜଣେ ଲୋକଙ୍କୁ ହାଣି ମାରିଦେଲେ। ତ ଅଶାନ୍ତ ସୁକିନ୍ଦାର କଥା ସେଇ କହୁଛନ୍ତି, ଯୋଉ ଦଳରେ କେବଳ ଗୁଣ୍ଡା ମାନଙ୍କର ହିଁ ସ୍ଥାନ ଅଛି, ସାଧାରଣ ଭଲ ଲୋକମାନଙ୍କର ସ୍ଥାନ ହିଁ ନାହିଁ। ଏଇ କଥା ଆପଣମାନଙ୍କ ଜରିଆରେ ମୁଁ ସାରା ସୁକିନ୍ଦାବାସୀ କିଭଳି ଭାବରେ ଜାଣିବେ, ଆପଣମାନଙ୍କ ନ୍ୟୁଜ ମାଧ୍ୟମରେ ସେ ଦେଖି ନିଜେ ସୁକିନ୍ଦାବାସୀ ନିଜେ ହୃଦୟଙ୍ଗମ କରିବେ ଯେ ଆକ୍ଚୁଆଲି ଅଶାନ୍ତ ସୁକିନ୍ଦା ବିଜୁ ଜନତା ଦଳ ସମୟରେ ଥିଲା, ଭାରତୀୟ ଜନତା ପାର୍ଟି ଆସିବା ପରେ ଧୀରେ ଧୀରେ ସୁକିନ୍ଦା ଶାନ୍ତ ହଉଛି। ଆଉ ଗୋଟିଏ କଥା କହୁଥିଲେ, ଯୋଉ ମଶାଣିରୁ ଜନ୍ମ ପର୍ଯ୍ୟନ୍ତ ଡାନି ଘଡେଇ ଯାଆନ୍ତି, ଜିତିଥିବା ସମୟରେ ଏଭଳି ଅହଙ୍କାର ଥିଲା, ଯୋଉ ସମୟରେ କଳିଙ୍ଗ ନଗରର ଗୁଳିକାଣ୍ଡ ହେଲା, ବର୍ଷ ପରେ ବର୍ଷ ବିତିଗଲା, ସମବେଦନା ଜଣେଇବା ପାଇଁ ବାପ ପୁଅ କେହି ଜଣେ ବି ଗଲେନି। ଯୋଉ ଅଞ୍ଚଳରେ ଅପପୃଷ୍ଟିରେ ନଗଡା ଅଞ୍ଚଳକୁ ସେ ଜାଣି ନଥିଲେ କି ସେଠି ବି ପହଞ୍ଚି ପାରିନଥିଲେ। ଆଜି ଲୋକପ୍ରିୟତା କମିଯିବା ଭୟରେ ଏବଂ ହାରିଗଲା ପରେ ଆଜି କୋଉଠି ଯାଇ ଫଟୋ ସେସନରେ କାହା ଘରେ ଟିକେ ପଖାଳ ଖାଇଦେଇ କି କୋଉ ପିଲା ଜନ୍ମଦିନରେ ଯାଇ ପହଞ୍ଚି ଯୋଉ ପହଞ୍ଚୁଛନ୍ତି, ସୁକିନ୍ଦାବାସୀ ଠିକ ଜାଣିଛନ୍ତି ଯେ ସୁକିନ୍ଦାର ସୁଖ ଦୁଃଖର ସାଥୀ ଯିଏ, ସୁକିନ୍ଦାବାସୀ ତାକୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.